ହାଇ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଯେ ୟୁଟ୍ୟୁବରେ ଆଉ ଏକ ବହୁତ ହି ଇମ୍ପୋର୍ଟାଣ୍ଟ ସେଟିଂସଟି ଆସିଯାଇଛି। ଏହି ସେଟିଂସଟିକୁ ସମସ୍ତ ୟୁଟ୍ୟୁବର୍ସ ମାନେ ଅନ୍ କରିନେବାର ଅଛି। ତ ସେଟିଂସଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ କିଛି ଦିନ ପୂର୍ବରୁ ଶୁଣିଥିବେ ଯେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯାଉଥିଲା। ସେସବୁକୁ ଆଖିରେ ରଖି ୟୁଟ୍ୟୁବ୍ ସେତେବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ଫିଚର୍ସ ମଧ୍ୟ ଆଣିଥିଲା। କିନ୍ତୁ ୟୁଟ୍ୟୁବ୍ ଏବେ ଆହୁରି ଷ୍ଟ୍ରିକ୍ଟ ହେବାରେ ଲାଗିଛି। ତ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରୋଟେକ୍ଟ ଦେବା ପାଇଁ ୟୁଟ୍ୟୁବ୍ ଆଉ ଏକ ନ୍ୟୁ ସେଟିଂ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏହି ସେଟିଂଟିକୁ ଅନ୍ କରିବା ପାଇଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରୋମ୍ ବ୍ରାଉଜରରେ ଲଗ୍ଇନ୍ କରିନିଅନ୍ତୁ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ମଧ୍ୟ କ୍ରୋମ୍ ବ୍ରାଉଜରରେ ଓପେନ୍ କରିନେବେ। ଓପେନ୍ କଲା ପରେ ଏଇଠି ଉପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ନ୍ୟୁଜ୍ ଲେଖା ହେଇଛି। ତ ପ୍ରଥମେ ଆମେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଡେସ୍କଟପ୍ ସାଇଡ଼୍ରେ ଓପେନ୍ କରିନେବା। ତ ଏବେ ଦେଖନ୍ତୁ, ନ୍ୟୁଜ୍ରେ ଦୁଇଟି ନ୍ୟୁଜ୍ ଶୋ କରୁଛି। ତ ଆମେ ନେକ୍ସଟ ମାରିକି ଆଗକୁ ଯିବା। ନେକ୍ସଟ ମାରିଲା ପରେ ଏଇଠି ଦେଖନ୍ତୁ, ପ୍ରୋଟେକ୍ଟ your YouTube channel ଲେଖା ହେଇଛି। ତ ତା ତଳେ ଟର୍ନ ଅନ୍ ନାଉ ଲେଖା ହେଇଛି। ଟର୍ନ ଅନ୍ ନାଉ ଉପରେ କ୍ଲିକ୍ କରିବା। ଏବେ ଏଇଠି ଦେଖନ୍ତୁ, ଲେଖା ହେଇଛି "Enhance safe browsing for your account"। ଏହି ସେଟିଂଟିକୁ ବର୍ତ୍ତମାନ ଅନ୍ କରିବା ପାଇଁ ପଡ଼ିବ। ତ ଏଇଠି କ୍ଲିକ୍ କରିକି ଅନ୍ କରିଦେବେ। ପୁଣି ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି ଟର୍ନ ଅନ୍, ତା ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ସେଟିଂଟି ଅନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ସେ ଥିଲା ୟୁଟ୍ୟୁବର ନ୍ୟୁ ଇମ୍ପୋର୍ଟାଣ୍ଟ ସେଟିଂ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ।